ଯଦି ଆପଣମାନେ ରାଉରକେଲା ଆସିଛନ୍ତି ଆଉ ଗୋଟିଏ ସାତ୍ତ୍ୱିକ ଭେଜିଟେରିଆନ୍ ଖାଦ୍ୟ ଚାହୁଁଛନ୍ତି, ତେବେ ଗୋଟିଏ ପର୍ଯ୍ୟଟନସ୍ଥଳୀ ହନୁମାନ ବାଟିକା, ଯାହା ସମସ୍ତେ ଯାଆନ୍ତି, ଲଞ୍ଚ ବେଳେ ଆପଣମାନେ ପହଞ୍ଚିବେ, 50 ଟଙ୍କାର କୁପନ୍ କାଟିବେ, ବାହାରେ ଏମିତି ମନ୍ଦିର ପ୍ରାଙ୍ଗଣରେ ବସି ଖାଇବାର ସୁନ୍ଦର ସୁଯୋଗ ପାଇପାରିବେ, ଯେଉଁଠାରେ ଖାଲି ମିଲ୍ସଟିଏ ଆପଣ ପାଇପାରିବେ 50 ଟଙ୍କାରେ। ଆଉ ଅନ୍ୟାନ୍ୟ ଆଇଟମ୍ ଏକ୍ସଟ୍ରା କିଛି କିଛି ଥିଲେ କିଛି ପଇସା ଦେବାକୁ ପଡ଼େ। ଅଦରୱାଇଜ୍ ଭାତ, ଡାଲି ଆଉ ଯେଉଁ ଅଛି ପୋଟଳ ରସା, ଏମିତି କିଛି ସୁନ୍ଦର ଖାଦ୍ୟ ଆପଣଙ୍କୁ 50ଟି ଟଙ୍କାରେ ମିଳିପାରିବ। ସେଠାରେ ସଫାସୁତୁରା ଏବଂ ବ୍ୟବସ୍ଥା ସେଠାରେ ଯେଉଁ ଦେଉଛନ୍ତି, ସେମାନେ ପରିଷ୍କାର ପରିଚ୍ଛନ୍ନ ସହ ଆପଣମାନଙ୍କୁ ଖାଦ୍ୟ ପରିବେଷଣ କରିବେ। ସେଠାରେ ହାତ ଧୋଇବା ପାଇଁ ବ୍ୟବସ୍ଥା ଅଛି ଏବଂ ଡଷ୍ଟବିନ୍ ଆଉ ବାହାରେ ସୁନ୍ଦର ପରିସର ଅଛି। ଓ ଆମେ କହୁଛେ ସେଠାରେ ଗୋଟିଏ ବୃଦ୍ଧାଶ୍ରମ ଅଛି, କିଛି ବୃଦ୍ଧ ଲୋକମାନେ ବାସ କରନ୍ତି। ଏଇ ଯେଉଁ ଅର୍ଥ ଆମେ ଦେଉଛେ କୁପନ୍, ସେ ପଇସାରୁ ମଧ୍ୟ କିଛି ବୃଦ୍ଧାଶ୍ରମରେ ବ୍ୟବହାର କରାଯାଏ।